ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ରାଜ୍ୟରେ eKYC ଚାଲିଛି, ରାସନ କାର୍ଡକୁ ନେଇକି eKYC ଚାଲିଛି। ଏବେ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ, ଆପଣ ଯଦି eKYC କୌଣସି ପ୍ରକାର ଯଦି କରିପାରୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ କଟିବ ନା ନାହିଁ? ଆଉ ଏବେ ବର୍ତ୍ତମାନ ରାସନ କାର୍ଡ କଟାଯାଉଛି। ଆଉ ରାସନ କାର୍ଡରେ eKYC କରିବା ପାଇଁକି ଆଉ ମାତ୍ର 8-10 ଦିନ ରହିଲା, ଆଉ ବେଶୀ ଟାଇମ୍ ନାହିଁ। ଯଦି କୌଣସି କାରଣରୁ ଯଦି ଆପଣମାନେ eKYC କରିପାରିବେନି, ତାହେଲେ ଆପଣଙ୍କ ରାସନ କାର୍ଡ କଟିବ କି ନାହିଁ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଏ ଭିଡ଼ିଓରେ ଆପଣମାନେ ଜାଣିଯିବେ। ଆଉ ଫ୍ରେଣ୍ଡ, ଯେଉଁମାନେ ବି ନୂଆ ରାସନ କାର୍ଡ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ କେବେ ମିଳିବ, କମ୍ପ୍ଲିଟ୍ ଡିଟେଲ୍ସରେ ପୁରା କହିଦେବି। ପୁରା କନଫର୍ମ ଡେଟ୍ ପଳେଇ ଆସିଲା ଯେ ଆପଣମାନେ ଯଦି ନୂଆ ରାସନ କାର୍ଡ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନୂଆ ରାସନ କାର୍ଡ କେବେ ମିଳିବ। ଯଦି ଆପଣମାନେ ନୂଆ ରାସନ କାର୍ଡ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କୁ ଆପ୍ରୁଭାଲ କରିବାକୁ ପଡ଼ିବ। କୋଉଠି ଆପ୍ରୁଭାଲ କରେଇବେ, କେମିତି ଆପ୍ରୁଭାଲ କରେଇବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ଏ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଗୋଟେ ଭିଡ଼ିଓ କରିଦେଇଛି। ସେଇ ଭିଡ଼ିଓର ଲିଙ୍କ୍ ବି ଆପଣମାନଙ୍କୁ ଏ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ। ସେ ଭିଡ଼ିଓ ଆପଣମାନେ ଦେଖିଲେ ଆପଣମାନେ କମ୍ପ୍ଲିଟଲି ଜାଣିଯିବେ ଯେ ଆପଣମାନେ କେମିତି ଆପ୍ରୁଭାଲ କରିବେ ଯଦି ଆପଣମାନେ ନୂଆ ରାସନ କାର୍ଡ ଆବେଦନ କରୁଛନ୍ତି। ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ରାସନ କାର୍ଡରୁ କୋଉମାନେ ବାଦ ପଡ଼ିବେ। ଯଦି ଆପଣମାନେ ଓଡ଼ିଶା ବାହାରେ ରହିଛନ୍ତି, ଆପଣ eKYC କରିପାରୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ କଟିବ କି ନାହିଁ, ଆଉ ନୂଆ ରାସନ କାର୍ଡ କେବେ ମିଳିବ, ଆଉ eKYC ଆଉ କେତେ ଦିନ ଧରି ଚାଲିବ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ପୁରା ପ୍ରମାଣ ସହ ମୁଁ ଦେଖେଇଦେବି। ଏକଥା ମୁଁ ମନ କହୁନି। ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କ'ଣ କହିଛନ୍ତି, ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲଟାକୁ ବି ଟିକେ ସବସ୍କ୍ରାଇବ କରିଦେଇଥାନ୍ତୁ, ଯାହାଫଳରେ ଯେବେ ମୁଁ ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚିବ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ କହିଛନ୍ତି, ଆପଣଙ୍କର eKYC କେବେ ସରିବ ଆଉ ଆପଣଙ୍କ ନୂଆ ରାସନ କାର୍ଡ କେବେ ମିଳିବ। ପୁରା କନଫର୍ମ ଡେଟ୍ ଏଇଟା, ଫାଇନାଲ ଡେଟ୍ ଏଇଟା। ଆପଣ ଯଦି ନୂଆ ରାସନ କାର୍ଡ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ କନଫର୍ମ ନୂଆ ରାସନ କାର୍ଡ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଜାଲ ରାସନ କାର୍ଡ କାଟିବା ପ୍ରକ୍ରିୟାକୁ ରାଜ୍ୟ ସରକାର ତ୍ୱରାନ୍ୱିତ କରୁଛନ୍ତି। ଏହି କ୍ରମରେ eKYC ମଧ୍ୟ ଚାଲିଛି। eKYC ସରିଲା ପରେ ନୂଆ ରାସନ କାର୍ଡ ହିତାଧିକାରୀଙ୍କୁ ମଧ୍ୟ ସଂଯୋଗ କରାଯିବ। ତେବେ ରାସନ କାର୍ଡରୁ କେଉଁମାନେ ବାଦ ପଡ଼ିବେ, ସେ ନେଇ ମଧ୍ୟ ରାଜ୍ୟ ସରକାର ନୂଆ ନିୟମ ଆଣିଛନ୍ତି। ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜ୍ଞା, ବର୍ତ୍ତମାନ ସମୟରେ କେଉଁମାନେ ରାସନ କାର୍ଡ଼ରୁ କଟିବେ, କେଉଁମାନେ ରାସନ କାର୍ଡ଼ରେ ରହିବେ, ସେ ନେଇ ଲୋକଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ଅଛି। ଆଜ୍ଞା, କ'ଣ ନୂଆ ନିୟମ ଅଣାଯାଇଛି ବିଭାଗ ପକ୍ଷରୁ ରାସନ କାର୍ଡ଼ କାଟିବା ପାଇଁ?
ନାଇଁ, ସେମିତି କାହାକୁ କାଟିବା ପାଇଁ ଆମର ଯୋଜନା ନାହିଁ। eKYC ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଫଲ୍ସ କାର୍ଡ଼ କେତେ ଅଛି। eKYC ସରିଗଲା ପରେ ଫଲ୍ସ କାର୍ଡ଼ କେତେ ଅଛି ଜଣାପଡ଼ିଯିବ। ତ eKYC ପ୍ରକ୍ରିୟା ଅବିକା ଚାଲିଛି। ମୁଁ ଭାବୁଛି ଆଉ 10-15 ଦିନ ଭିତରେ ସରିଯିବ। ଦ୍ୱିତୀୟ କଥା ହେଲା, ମୁଁ ଆଉ ଗୋଟେ ଅର୍ଡ଼ର କରିଛି ଯେ ଯେଉଁମାନେ ବିଦେଶୀ, ଯେଉଁମାନେ କାର୍ଡ଼ ପାଇବା ଉପଯୁକ୍ତ ନୁହଁ, ଯେଉଁମାନେ ଆମ ଦେଶର ନାଗରିକ ନୁହନ୍ତି, ସେମାନେ ବି କାର୍ଡ଼ କିଛି ପାଇଛନ୍ତି। ବଙ୍ଗଳାଦେଶୀ କିଛି ଲୋକ, କିଛି ରୋହିଙ୍ଗ୍ୟା, ଏମାନେ କାର୍ଡ଼ ପାଇଯାଇଛନ୍ତି। କେମିତି ପାଇଛନ୍ତି? ତେଣୁ ତା ପାଇଁ ଗୋଟେ ଇନକ୍ୱାରି କରିବା ପାଇଁ ମୁଁ ଅର୍ଡ଼ର କରିଛି। ଅର୍ଡ଼ର ମାନେ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଆମେ ଇନକ୍ୱାରି କରି ଦେଖିବୁ ଯେ ପ୍ରକୃତରେ ବିଦେଶୀ ଲୋକ ଯେଉଁମାନେ କାର୍ଡ଼ ପାଇବା ହକଦାର ନୁହନ୍ତି, ସେମାନେ କେତେ କାର୍ଡ଼ ପାଇଛନ୍ତି। ଯଦି ସେ କିଛି ପାଇଥିବେ କାର୍ଡ଼, ନିଶ୍ଚିତ ଭାବରେ ତାକୁ କଟାଯିବ।
ଆଜ୍ଞା, ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟ ସରକାର ଗୋଟେ ଚିନ୍ତା କରୁଛନ୍ତି ଯେଉଁମାନେ ରୋହିଙ୍ଗ୍ୟା ଅଛନ୍ତି ସେମାନଙ୍କୁ ବାଦ ଦିଆଯିବ, ରାଜ୍ୟ ସରକାର ପାଖାପାଖି କେତେ ଲୋକ ରୋହିଙ୍ଗ୍ୟା ଥିବାର ଅନୁମାନ କରୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ସେମିତି ଅନ୍ଦାଜ କରିବା ନାହିଁ। ବହୁତ ମାନେ ଭୁବନେଶ୍ୱରରେ ବି ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ଭଦ୍ରକରେ ଅଛନ୍ତି ବୋଲି ଖବର ମୋତେ ମିଳୁଛି। ମୋତେ ବହୁତ ଭାବରେ ମୋ ପାଖରେ ରିଟିନ୍ କମ୍ପ୍ଲେନ୍ ବି ଆସି ପହଞ୍ଚିଛି। ଆକର୍ଡ଼ିଂଲି ଆମେ ଗୋଟେ ଇନକ୍ୱାରି କରିବା ପାଇଁ ଅର୍ଡ଼ର କରିଦେଇଛୁ। ଜଣାପଡ଼ିବ, ଇନକ୍ୱାରି କରିସାରିଲା ପରେ ଜଣାପଡ଼ିବ।
ରୋହିଙ୍ଗ୍ୟା ବା ଯେଉଁ ବାଂଲାଦେଶୀମାନଙ୍କୁ କିଏ ଆଧାର କାର୍ଡ଼ରେ ବା କେଉଁମାନେ ଏମାନଙ୍କୁ ଏଥିରେ ସଂଯୋଗ କରିଥିଲେ, କାହାର କାରସାଦି ଫଳରେ ଏମାନେ ରାସନ କାର୍ଡ଼ ପାଉଥିଲେ, ଏଥିରେ କିଏ କାହାର ପର୍ଦ୍ଦା ଥାଇପାରେ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ରାଜନୈତିକ ଦୃଷ୍ଟିରୁ କିଛି ଲୋକ ଏମାନଙ୍କୁ ରାସନ କାର୍ଡ଼ ଦେଇକିରି ଏମାନଙ୍କୁ ଭୋଟର କରିବା, ଇଏ କରିବା, ଏଇ ଚକ୍କରରେ ଅଛନ୍ତି ତାଙ୍କ ଭୋଟ ପାଇବା ପାଇଁ। ତେଣୁ ସେଗୁଡ଼ା ଠିକ୍ ଜିନିଷ ନୁହେଁ। ଆମ ଗରିବ ଲୋକମାନେ କାର୍ଡ଼ ପାଇନାହାନ୍ତି। ଇଆଡ଼େ 10 ଲକ୍ଷରୁ ଉପରେ ଲୋକ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କଲେଣି। ଦେଖିଲା ବେଳକୁ ବିଦେଶୀ ଲୋକମାନେ କାର୍ଡ଼ ପାଉଛନ୍ତି। ଏଇଟା ବଡ଼ ଦୁଃଖଦାୟକ ଜିନିଷ। ସେଥିପାଇଁ ଆମ ସରକାର ଆସିଲା ପରେ ଏବେ ଆମେ ଅର୍ଡ଼ର କରିଛୁ, ଯେଉଁଠି ଯେଉଁଠି ବିଦେଶୀ ଲୋକ ଯେଉଁମାନେ କାର୍ଡ଼ ପାଇବା ହକଦାର ନୁହଁ କାର୍ଡ଼ ପାଇଛନ୍ତି, ତାକୁ ଇନକ୍ୱାରି କରି କଟାଯିବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯୋଗାଣ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କର ଯାହା ସ୍ପଷ୍ଟ କହିବାର ଅଛି, ରାଜ୍ୟର ଗରିବ ଲୋକମାନେ ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି, ସେମାନେ ରାଜ୍ୟ ସରକାରଙ୍କର ଯେଉଁ ଯୋଗାଣ ବିଭାଗର ଯେଉଁ ଖାଦ୍ୟ ବ୍ୟବସ୍ଥା ରହିଛି, ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସେମାନେ ହିଁ ରାସନ ପାଇବେ। ଏବଂ ଯେଉଁମାନେ ବିଦେଶୀ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ରୋହିଙ୍ଗ୍ୟା ରହିଛନ୍ତି, ବାହାର ଦେଶରୁ ଆସି ଏଠି ରହିଛନ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟରେ ସେମାନଙ୍କୁ ବିଭିନ୍ନ ରାଜନୈତିକ ଦଳ ଭୋଟ ପାଇଁ ସେମାନଙ୍କୁ ଆଣିଛନ୍ତି ଏବଂ ସେମାନଙ୍କୁ ରାସନ ଦିଆଯାଉଛି, ସେସବୁ କାର୍ଯ୍ୟ ଆଉ ହେବ ନାହିଁ। ନୂଆ ସରକାର ବର୍ତ୍ତମାନ କଡ଼ା ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ରୋହିଙ୍ଗ୍ୟାମାନେ ଯେଉଁମାନେ ବାହାର ଦେଶ ବା ରାଜ୍ୟରୁ ଆସି ଏଠାରେ ରାସନ ନେଉଛନ୍ତି, ସେମାନଙ୍କୁ ରାସନ କାର୍ଡ଼ରୁ ବାଦ ଦେବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି।